କେନ୍ଦୁଝର ଜିଲ୍ଲା ବଡ଼ବିଲଠାରେ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ମଙ୍ଗଳବାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ବଡ଼ବିଲ ବନାଞ୍ଚଳ ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ଠାରେ 70ତମ ବନ୍ୟପ୍ରାଣୀ ସପ୍ତାହ ପାଳନ 2024ର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିର ବିଷୟବସ୍ତୁ ଥିଲା ବ୍ୟାଘ୍ର ଓ ସେମାନଙ୍କର ଆବାସ ସ୍ଥଳୀର ସଂରକ୍ଷଣ ପାଇଁ ସରକାରଙ୍କ ଦ୍ୱାରା ନିଆଯାଉଥିବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ସମାରୋହରେ କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମନ୍ତ ଧାମଧେରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ଗୁରୁତ୍ୱାରୋପ କରିବା ସହିତ ପାରିପାର୍ଶ୍ୱିକ ସ୍ଥିତିରେ ବନ୍ୟପ୍ରାଣୀଙ୍କ ସଂରକ୍ଷଣ, ବଂଶବୃଦ୍ଧି ଓ ତାଙ୍କର ଆଶ୍ରୟସ୍ଥଳୀର ସୁରକ୍ଷା ସମ୍ପର୍କରେ ସଚେତନତାମୂଳକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟ ଶଶିକାନ୍ତ ଖିଲାର, ଯୋଡ଼ା ପୌରାଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ ଓ ଏଫଡିସିର ପ୍ରବନ୍ଧକ ଜେ ପି ସିଂ, ଓଏମ୍ସିର ଆର୍ଏମ୍ ଅବନୀକାନ୍ତ ପ୍ରଧାନ, ଏସିଏଫ୍ କେ ନାଗରାଜୁ, ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ଚନ୍ଦ୍ରଗୁପ୍ତ ପ୍ରସାଦ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ।
ମେନଲି ଆମର ଯେଉଁ ବନ୍ୟପ୍ରାଣୀ ରହୁଛନ୍ତି, ତାଙ୍କର ସେ ଆମର ଯେଉଁ ସୁରକ୍ଷା ତାଙ୍କର ହେଇପାରିବ, ତାଙ୍କର ସହାବସ୍ଥାନ ହେଇପାରିବ, ସେଥିପାଇଁ ଏ ଲୋକଙ୍କୁ ଏଜୁକେଟ୍ କରିବା, ଆୱାରନେସ୍ କରାଇବା ପାଇଁ ଏହା ଉଦ୍ଦେଶ୍ୟ ଥିଲା। ଆଉ ଏହା ବହୁତ ସଫଳତାର ସହିତ ହେଇଛି। ମୁଁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି।
ଜଙ୍ଗଲ ମଧ୍ୟ ନୂଆ ସୃଷ୍ଟି ହେବ ଏବଂ ବନ୍ୟପ୍ରାଣୀ ମଧ୍ୟ ସୁରକ୍ଷିତ ରହିବେ, ସେଥିପ୍ରତି ସମସ୍ତଙ୍କୁ ବାର୍ତ୍ତା ଦେଲେ ଏବଂ ଯେଉଁମାନେ ସ୍ୱୟଂସେବୀ ଅଛନ୍ତି ଜଙ୍ଗଲ ସୁରକ୍ଷା ସମିତିର ଏବଂ ସମାଜସେବୀ ଯେଉଁମାନେ ଅଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଜାଗରୁକ ହେବେ ଯେ ଜଙ୍ଗଲ ଆମ ପାଇଁ କେତେ ନିତାନ୍ତ ଜରୁରୀ ଏବଂ ବନ୍ୟପ୍ରାଣୀକୁ ସୁରକ୍ଷା ଦେବା ଆମ ସମାଜ ପ୍ରତି ଆମର କର୍ତ୍ତବ୍ୟ।
ଏହି କାର୍ଯ୍ୟକ୍ରମରେ ଯୋଡ଼ା ବଡ଼ବିଲ ଅଞ୍ଚଳର ଲୋକପ୍ରତିନିଧିମାନଙ୍କ ସହିତ ବନ ସୁରକ୍ଷା ସମିତିର ସଦସ୍ୟଙ୍କ ସମେତ ବଡ଼ବିଲ ବନାଞ୍ଚଳ ଅଧୀନ ବିଭିନ୍ନ ଖଣି ଏବଂ ଶିଳ୍ପ ସଂସ୍ଥାମାନଙ୍କର ପ୍ରତିନିଧି ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉପସ୍ଥାପକ ଶେଷଦେବ ଓଝା ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ। ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳରେ ହାତୀ ସଂଖ୍ୟା ଅଧିକ ରହିଥିବା ବେଳେ ହାତୀ ମୃତ୍ୟୁ ମଧ୍ୟ ଚିନ୍ତାର କାରଣ ହୋଇଛି। କେତେବେଳେ ହାତୀ ମୃତ୍ୟୁ ଘଟୁଛି ତ ଆଉ କେତେବେଳେ ହାତୀ ଆକ୍ରମଣର ମଣିଷର ମୃତ୍ୟୁ ଘଟୁଛି। ଏମିତିରେ ହାତୀଙ୍କୁ ସୁରକ୍ଷା ଦେବା ସହିତ ମାନବ ଜାତିକୁ ସୁରକ୍ଷିତ ରଖିବା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି। ମାନବ ଏବଂ ବନ୍ୟଜନ୍ତୁ ଏକାଠି ରହି ପ୍ରକୃତି ଏବଂ ସାମାଜିକ ସନ୍ତୁଳନ ହାସଲ କରିପାରିବେ। ଏକା ସହିତ ରହିବାକୁ ହେଲେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏଥିପାଇଁ ସହନଶୀଳତା ଜରୁରୀ ହୋଇପଡ଼ିଛି। ତେଣୁ ଅଧିକରୁ ଅଧିକ ଗଛ ଲଗାଇ ଜଙ୍ଗଲ ପରିବେଶ ସୃଷ୍ଟି କରିବା ସହ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ପ୍ରଦାନ ପାଇଁ ଆହ୍ୱାନ ଦିଆଯାଇଥିଲା। ବିଶେଷ କରି ଖଣି ଓ ଶିଳ୍ପାନୁଷ୍ଠାନଗୁଡ଼ିକ ଏ ଦିଗରେ ଅଧିକ ଯତ୍ନବାନ ହେବାର ଆବଶ୍ୟକ ରହିଛି ବୋଲି କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମନ୍ତ ଧାମେଧେରେ କହିଥିଲେ।
ଆମେ ସମସ୍ତେ ଏକାଠି ଯଦି ହେବା, ତାହେଲେ ହାତୀ ଓ ମନୁଷ୍ୟର ୟା ଅନ୍ୟ ଜନ୍ତୁ ଓ ମନୁଷ୍ୟର ଯେଉଁ ସଂଘର୍ଷ କିଛି ଜାଗାରେ ବଢ଼ୁଛି, କିଛି ଜାଗାରେ କମୁଛି, କିନ୍ତୁ ଯେଉଁ ବଢ଼ିବାର ଲାଗିଛି ତାକୁ ଆମେ ନିଶ୍ଚିନ୍ତ ଆୟତ୍ତ କରିପାରିବା। ଆମେ ସମସ୍ତେ ନିଜର ସ୍ୱାର୍ଥ ଟିକେ ଆଗ ପଛରେ ରଖିଲେ ଆମେ ନିଶ୍ଚିନ୍ତ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେଇପାରିବା ଆଉ ଆମ ଦୁଇ ଜଣଙ୍କର ସହବାସ ଅବଶ୍ୟ ହେଇପାରିବ। ଏ ଆମର ସଂସ୍କୃତି ଅଛି, ସହବାସ ହିଁ ଆମର ସଂସ୍କୃତି ଅଛି, ତାକୁ ଆମେ ପୁଣି ଥରେ ପୁନର୍ଜୀବିତ କରିବା।
ଏହି ଅବସରରେ ବନ୍ୟପ୍ରାଣୀଙ୍କ ସଂରକ୍ଷଣ, ବିଶେଷ କରି ହାତୀଙ୍କ ସୁରକ୍ଷା ଦିଗରେ ବନ ବିଭାଗ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଏକ ବୃତ୍ତ ଚିତ୍ର ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଚମ୍ପୁଆ ଏସିଏଫ୍ ଅକ୍ଷୟ ଛତ୍ରିଆ, ବଡ଼ବିଲ ରେଞ୍ଜର ରଞ୍ଜନ କାଲଙ୍କ ସମେତ ଅନ୍ୟ ବନପାଳ ଓ ବନ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, News Junction
Odisha.